Reporters Today, Odisha's fastest growing web news channel.
Corona ଭାଇରସକୁ ନେଇ ସାରା ବିଶ୍ୱରେ ଆଜି ହାହାକାର ହେଉଥିବା ବେଳେ ରାଜ୍ୟ ସରକାର ଅନେକ ସଚେତନତା ସାଙ୍ଗକୁ ଲକଡାଉନ ଘୋଷଣା ଜାରି ରଖିଛନ୍ତି, ଯାହାଫଳରେ ବୁଣାକାର ପରିବାରକୁ କଞ୍ଚାମାଲ ମିଳୁନାହିଁ। ଯେଉଁଥିଯୋଗୁଁ ସୂତାରେ ହାତ ତିଆରି ବିଭିନ୍ନ ଭେରାଇଟିର ଲୁଗା ତିଆରି ନ କରିପାରି ଚିନ୍ତାରେ ଏବେ ବୁଣାକାର। ଯେଉଁ ଲୁଗା ତିଆରି କରି ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଅଞ୍ଚଳକୁ ବିକ୍ରି ପାଇଁ ଯାଉଥିଲା, ଆଜି ଲକଡାଉନ ପାଇଁ ତାହା ବିକ୍ରି ହୋଇପାରୁନାହିଁ। ଯେତିକି କଞ୍ଚାମାଲ ଥିଲା ଲୁଗା ତିଆରି କରି ସରିଯାଇଥିବା ବେଳେ ଗଚ୍ଛିତ ଥିବା ଲୁଗା ବିକ୍ରି ନ ହୋଇ ଘରେ ରହିଥିବା ଦେଖିବାକୁ ମିଳିଛି।
ସବୁ କାମ କରୁଛନ୍ତି କେମିତି?
ଆମର ଏଇ ଲୁଗା ବୁଣା।
ହଁ।
ଆଉ ଆ ଛଡ଼ା ଆମର ଅନ୍ୟ ବୃତ୍ତି କିଛି ନାହିଁ।
ଏବେ କରୋନାକୁ ନେଇକରି କେମିତି କ'ଣ କାମ କରୁଛନ୍ତି?
ମହାମାରୀ କରୋନା ସକାଶେ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଦେଲେ, ଆମେ ଚଳିବାଟା ବହୁତ ଅସୁବିଧା ହେଲାଣି। କାହିଁ ଆମର ମାଲ ବାହାରକୁ ଯାଉନି କି ଭୁବନେଶ୍ୱର ଯାଇପାରୁନି ମାଲ। ଆମର ସବୁ ମାଲ ଭୁବନେଶ୍ୱର ଯାଉଥିଲା ବୈନିକାକୁ। ଆ ଛଡ଼ା ଆମର ଅନ୍ୟ ବୃତ୍ତି କିଛି ନାହିଁ। ଆଉ କ'ଣ କରିବୁ ଆମେ କିଛି ଭାବି ହେଉନି।
ପରିବାର କେମିତି ଚଳିବ ସେ ନେଇ ବୁଣାକାର ଏବେ ଚିନ୍ତାରେ। ସରକାରଙ୍କ ସହାୟତାକୁ ଚାହିଁ ଭୋକ ଉପାସରେ ଦିନ କାଟୁଛନ୍ତି ଏହି ଗରିବ ଶ୍ରେଣୀର ଲୋକମାନେ। ତେବେ ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ଗାଁରୁ ଏହି ରିପୋର୍ଟ।
ସୂତା ଆଣି ସରକାର ପାଖରୁ ସୂତା ଆଣିକିରି ମଜୁରିକି ଆମେ ବୁଣୁଛୁ। ଲକଡାଉନ୍ ଲାଗିକିରି ଏବେ କରୋନା ଆସିଛି ବୋଲିକିରି ତାଙ୍କର ସବୁ ଯିବା ଆସିବା ବନ୍ଦ ହେଇଛି।
ଦୁଃଖରେ।
ଦୁଃଖରେ ଏକା ଚଳୁଛୁ। ଆଉ ଏବେ ତ ସରକାର ଦେଲେ 1000 ଟଙ୍କା 3 ମାସ ପାଇଁ ଚାଉଳ। ହଉ, ସେତିକିରେ ହେଲେ କେମିତି ଆମେ ଟିକେ ଚଳିବା ବୋଲିକିରି।
ଗାଁରେ ହଁ।
ଆଉ ସୂତା ନାହିଁ।
ଆଗକୁ ସୂତା ଆସିଲେ କାମ କରିବ।
ହଁ, ସୂତା ଆସିଲେ, ଜିନିଷ ଆସିଲେ ଆମେ କାମ କରୁ ଆଉ ନହେଲେ।
କଞ୍ଚାମାଲ ଯାଇପାରୁନି, ତେଣୁ ଆମକୁ କଞ୍ଚାମାଲ ଦ୍ୱିତୀୟବାର ମିଳିପାରୁନି।
ଏବେ କେତେ ଚଳୁଛନ୍ତି?
ସାର୍, ବର୍ତ୍ତମାନ ସେଇ ଜିନିଷ ଯଦି ଆମେ ଆଲୋଚନା କରିବା, ସେଇ ମାଲ ଆଉ ତୋଳିବାର କିଛି ମାର୍କେଟିଂ ନାହିଁ।
କେତେ ପରିମାଣର ମାଲ ରଖିଛନ୍ତି?
ଆମ ପାଖରେ ଯାହା ଅଛି କି ଗୋଟେ 2-3 ମାସର ମାଲ ଅଛି। କଞ୍ଚାମାଲ କେଉଁଠି ଅଛି? ମାର୍କେଟିଂ ଅସୁବିଧା ସତ୍ତ୍ୱେ।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପିତ୍ତଳ ଗାଁ, ଯେଉଁ ଗାଁର ଅଧିକାଂଶ ଲୋକେ ସୂତାରୁ ଭଳିକି ଭଳି ସମ୍ବଲପୁରୀ ପାଟ ସୂତା ଲୁଗା ତିଆରି କରି ବିକ୍ରି କରି ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଲକଡାଉନ ବେଳେ ସୋସାଇଟି କିମ୍ବା ସାହୁକାରମାନେ କଞ୍ଚାମାଲ ଦେଉନଥିବା ଯୋଗୁଁ ଆବଶ୍ୟକ ପରିମାଣର ଲୁଗା ତିଆରି ନ କରିପାରି ଚିନ୍ତାରେ ଥିବା ଦେଖିବାକୁ ମିଳିଛି।
ନାଁଟା?
ମୋ ନାଁ ଜି କ୍ରିଷ୍ଣା, ଗାଁ ହେଉଛି ପିତ୍ତଳ। ଆମର ବୃତ୍ତି ହେଉଛି ବୁଣାକାର।
ଏସବୁ
ଏ ଲୁଗା ବୁଣିଲେ ଆମେ ଚଳିବୁ। ଏଇ ଯେଉଁ ଲୁଗା ବୁଣିଲେ ଚଳିବୁ, ଏ ଲୁଗାକୁ ତିଆରି କରି ଆମେ ନେଇକରି ଭୁବନେଶ୍ୱର ପୁରୀରେ ନେଇକରି ବିକ୍ରି କରୁଛୁ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଆମ ଜିନିଷପତ୍ର କୁଆଡ଼େ ଯାଇପାରୁନି, ତେଣୁକରି ଆମେ ବହୁତ ଅସୁବିଧାରେ ଅଛୁ। ଏଥିପ୍ରତି ଗଭର୍ଣ୍ଣମେଣ୍ଟ କ'ଣ ସହଯୋଗ କଲେ ଆମେ ଟିକେ ଉପକୃତ ହେବୁ ବୋଲି ଭାବୁଛୁ।
ଏବେ କେତେ କଞ୍ଚାମାଲ ଏବେ ଆପଣଙ୍କ ପାଖରେ ଗଚ୍ଛିତ ଅଛି?
ବର୍ତ୍ତମାନ କଞ୍ଚାମାଲ 4-5 ଦିନ ପରେ କଞ୍ଚାମାଲର ସରିଯିବ। ସେ ଏ ବର୍ତ୍ତମାନ କଞ୍ଚାମାଲ ନ ମିଳିଲେ ଆମେ ବର୍ତ୍ତମାନ ବୁଣା ବି ବନ୍ଦ ହେଇଯିବ।
ଆଗକୁ କେମିତି କ'ଣ ଚଳିବେ, କ'ଣ କେମିତି ଦେଖୁଛନ୍ତି?
ସେଇଟା ଲକଡାଉନ୍ ସରିଲା ପରେ ହେଇକି ଆମେ ଜାଣିପାରିବୁ ସିନା, ୟା ପୂର୍ବରୁ କିଛି ଜାଣିପାରିବୁନି। ତାପରେ ଯେମିତି ଚଳିବା କଥା, ଘରେ ଯାହା ଶାଗ ଲୁଣ କି ଭାତ ଇଏ କରି ଖାଇବୁ ଆଉ।
ଏବେ କେମିତି କ'ଣ ଆଗକୁ ଦେଖୁଛନ୍ତି? ଲକଡାଉନ ପିରିୟଡ଼ ଯଦି ଆଗକୁ ଜାରି ରହିଲା ହେଲେ ଆପଣଙ୍କର ଏ ଜିନିଷ କେମିତି କ'ଣ ସେଲ୍ ହେବ?
ଆଜ୍ଞା, ଏ ବୃତ୍ତି ଆମର ବର୍ତ୍ତମାନ ବନ୍ଦ ରହିବ ଆଉ ଯେମିତି ବାକି କରିକି ଚଳିବୁ ଆଉ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।